ମୁଁ ଆଜି ଯେଉଁ ରେସିପିଟି ବନେଇଛି, ଦେଖନ୍ତୁ ତାର କଲର୍ କେତେ ପରଫେକ୍ଟ ଆସିଛି ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଇଥିରେ ଖାସ୍ ହେଲା, ଏଇଟା ବିନା ପିଆଜ ରସୁଣରେ ମୁଁ ପ୍ରସ୍ତୁତ କରିଛି। ବିନା ପିଆଜ ରସୁଣର ଆଳୁ ତରକାରୀଟିଏ, ଯେଉଁଟାକି ଆପଣମାନେ ତାକୁ ଓଷା ବ୍ରତରେ ଖାଇପାରିବେ। ପୁଣି ଗୋଟିଏ ନୂଆ ରେସିପି ସହ ଆମ ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ଏହି ଚ୍ୟାନେଲକୁ ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ଆପଣ ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବିନା ପିଆଜ ରସୁଣର ତରକାରୀଟି, ଦେଖିଲେ ପାଟିରୁ ଲାଳ ଗଡ଼ି ଆସୁଛି। ଚାଲନ୍ତୁ ବର୍ତ୍ତମାନ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ 5ଟି ଆଳୁକୁ ସିଝେଇ ଚୋପା ଛଡ଼େଇ ରଖିଦେଇଛି। ଏଇଠି ଗୋଟେ ଚାମଚ ଧନିଆକୁ ମୁଁ କ୍ରଷ୍ଟ କରିକି ରଖିଦେଇଛି ଆଉ ଅଳ୍ପ ଅଦା ଓ ଗୋଟିଏ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି ଓ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଠି ମୁଁ 2ଟି ଟମାଟୋ ନେଇଛି। ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ଅଦା ଓ କଞ୍ଚା ଲଙ୍କାକୁ ରଖିଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, 2 ଚାମଚ ତେଲ ବି ଦେଇସାରିଛି। ତେଲ ଆମର ଗରମ ହୋଇ ଆସିଲାଣି। ଚାଲନ୍ତୁ ଗୋଟିଏ ଚାମଚ ଆମେ ପକାଇବା ଜିରା। ତାପରେ ଏଇଠି ମୁଁ ରଖିଛି ପ୍ଲେଟରେ 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, 2ଟା ଡାଲଚିନି, ଗୋଟେ ଗୁଜୁରାତି, ତାକୁ ଏଥିରେ ପକାଇବା। ତାପରେ ଏଥିରେ ମୁଁ ଏଇଠି ଯେଉଁ କ୍ରଷ୍ଟ କରିକି ରଖିଥିଲି ଧନିଆ, ତାକୁ ଏଇଥିରେ ଆଡ଼୍ କରିବା। ଦେଖନ୍ତୁ, ଧନିଆ ବର୍ତ୍ତମାନ ଏଥିରେ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ବେସନକୁ ମୁଁ ରୋଷ୍ଟ କରିକି ରଖିଥିଲି, ଅଳ୍ପ ରୋଷ୍ଟ କରିକି ରଖିଥିଲି, ତାକୁ ଦେବା। ବେସନ ଆମର ଦେଲେ ତରକାରୀର ସ୍ୱାଦ ବଢ଼ିବ, ସେଥିପାଇଁ ମୁଁ ଏଥିରେ ବେସନ ଟିକେ ଆଡ଼୍ କରିଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ସେଇଟାକୁ ଦେବା। ବର୍ତ୍ତମାନ ଆମେ ଏହାକୁ ଘାଣ୍ଟିବା ଓ ଏହାକୁ ଘାଣ୍ଟି ସାରିଲା ପରେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଭଲ ବାସ୍ନା ହେବ ଆମର ତରକାରୀଟା। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ଯେଉଁ 2ଟି ଟମାଟୋକୁ ମୁଁ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଏଥିରେ ଆଡ଼୍ କରିବା। ଆଡ଼୍ କରିବା ପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଫୁଲ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେବା ଓ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ସବୁତକ ମସଲାକୁ ଭଲ ଭାବେ ମିଶାଇବା। ମସଲା ଯେମିତି ତଳୁ ଲାଗି ନଯାଏ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ଆଡ଼୍ ହୋଇଗଲା। ଏବେ 5 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ଆମର ହେଇସାରିଲାଣି। ଦେଖନ୍ତୁ, ଏବେ କ'ଣ କରିବା, ଏଇ ଆଳୁ ଗୁଡ଼ିକୁ ଏମିତି ହାତରେ ଏମିତି ଚକଟିକି ଦେବା। ଦେଇକି ସେଥିରେ ଗୋଟେ ବାଉଲ ପାଣି ଆମେ ଆଡ଼୍ କରିବା। ପାଣି ଆମର ଆଡ଼୍ ହେଇସାରିଲା ପରେ ଆମେ 2 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବା। 2 ମିନିଟ୍ ଆମର ହୋଇସାରିଲାଣି। ଏଥିରେ ଧନିଆ ପତ୍ର ଦେବା ଓ ଭଜା ଜିରା ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିବା। କରିସାରିଲା ପରେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଆମର ଦେଖାଯାଉଛି ତରକାରୀଟି।